ନମସ୍କାର, ମୁଁ ସବିତା। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର, ଟାଇମ୍ 12ଟା। ସମସ୍ତଙ୍କୁ ମୋର ଗୁଡ଼୍ ଆଫ୍ଟରନୁନ୍। ଆଉ ଆଜି ମୁଁ ପଖାଳ କରିଛି। ଆଉ ପଖାଳ ପାଇଁ ମୁଁ ଭାଜିବି ମଦରଙ୍ଗା ଶାଗ ଆଉ ବାଇଗଣ ଭଜା।
ବାଇଗଣ ଭାଜିବା ପାଇଁ ମୁଁ ବାଇଗଣକୁ ଏମିତି ଭାବରେ କାଟି ନେଇଛି। ଆଉ ଏଥିରେ ମୁଁ ସବୁ ମସଲାକୁ ପକାଇଛି। ମସଲା ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ରସୁଣ, ଅଦା ରସୁଣ ପେଷ୍ଟ। ତାପରେ ନେଇଛି ଟିକେ ବେସନ, ପାଟିକୁ ଟିକେ ଟେଷ୍ଟ ଲାଗିବା ପାଇଁ ଟିକେ ବେସନ। ଆଉ ସମସ୍ତ ସବୁକୁ ଏମିତି ଗୋଳେଇ ଦେଇକି ଟିକେ ତାକୁ କିଛି ସମୟ ପାଇଁ ଢାଙ୍କି ଦେବା। ସବୁ ମସଲା ଏକାଠି ମିଶିଯିବା ପାଇଁ ତାକୁ ଟିକେ ଢାଙ୍କିକି ରଖିଦେବା।
ଶାଗକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି। ଆଉ ଏପଟେ ମୁଁ କରେଇ ବସେଇଛି, ଗରମ ହେଇଗଲାଣି, ତେଲ ବି ଦେଇଦେଇଛି। ଆଉ ତେଲ ଗରମ ହେଇଗଲେ ଆମେ ଦେବା ପିଆଜ।
ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ମୋର ଲାଇଟ୍ ନାହିଁ, କଟି ଯାଇଥିଲା, ତ ଏମିତି ଅନ୍ଧାର ଦେଖାଯାଉଛି। ଆଉ ସବୁଦିନ ବର୍ଷା ହେବ, ବର୍ଷା ହେଉଛି ତ ପାଗ ଟିକେ ଖରାପ ରଖୁଛି, ସେଥିପାଇଁ ଲାଇଟ୍ ଅନ୍ ଅଫ୍ ଅନ୍ ଅଫ୍ ହେଉଛି। ଆଉ ଏଇଠି ମୋର ପିଆଜ ହେଇଯାଇଥିଲା, ତ ମୁଁ ଶାଗକୁ ପକାଇ ନେଇଛି। ଆଉ ତାକୁ ଏମିତି ଟିକେ ଗୋଳେଇ ଦେବା। ଶାଗରେ ଆଉ କିଛି ପଡ଼ିନି, ଖାଲି ଶାଗ, ପିଆଜ ପଡ଼ିଛି, ଲଙ୍କା ପଡ଼ିଛି, ଆଉ ଶାଗ ପଡ଼ିଛି, ଆଉ ଲୁଣ, ଆଉ କିଛି ବି ନୁହଁ, ଖାଲି ନର୍ମାଲ୍। ଆଉ ଟିକେ ମସଲା ପଡ଼ିବ, ଆଉ ସେଇଥିରେ ହିଁ ବହୁତ ଟେଷ୍ଟ ହେଇଥିଲା ଶାଗ। ତ ଦେଖନ୍ତୁ, ଶାଗ ଦେଇ ସାରିଲା ପରେ ମୁଁ କିଛି ସମୟ ଢାଙ୍କି ଦେବି। ଆଉ ଏଇଠି ମୁଁ ଢାଙ୍କୁଣୀକୁ ଖୋଲି ନେଇଛି। ଆଉ ଦେଖନ୍ତୁ, ଏବେ ମୁଁ ଦେବି ମସଲା। ମସଲାରେ ମୁଁ ନେଇଛି ରସୁଣ ଅଳ୍ପ ଅଳ୍ପ କହିଲେ 2-4 ପାଖୁଡ଼ା ରସୁଣ, ଆଉ ସୋରିଷ ଆପଣଙ୍କର ଶାଗ ଅନୁସାରେ ନେବେ, ମୋର ଅଳ୍ପ ଥିଲା। ଆଉ ମସଲାକୁ ଏମିତି ଆମେ ଅଳ୍ପ ଦେଇ ଦେଇ ଭାଜିବା। ଅଳ୍ପ ମୁଁ ଦେଲି, ଦେଖୁଥିବେ ମୁଁ ଅଳ୍ପ ଦେଲି। ତାପରେ କିଛି ସମୟ ଟିକେ ଭାଜିଦେବି, ତାପରେ ମୁଁ ଆଉ ପୁରା ମସଲାଟା ଦେଇଦେବି। ଏମିତି କରିକି ଭାଜିବା। ସେମିତି କଲେ ଶାଗର ଟେଷ୍ଟ ଟିକେ ବଢ଼ିଯାଏ ଆଉ ଭଲ ଲାଗେ। ତ ଏଠି ମୁଁ ଲୁଣ ଦେଇନଥିଲି, ତ ମୁଁ ଏଠି ଲୁଣକୁ ଆଡ଼୍ କରିନେଉଛି। ତ ଏ ବାଡ଼ି ବଗିଚାରେ ଯାହା ବି ଶାଗ ପନିପରିବା ମିଳୁଛି, ଆମର ଦେହ ପାଇଁ ଭଲ ହେଇଥାଏ। ଏଠି ଜମା ବି ସାର କୀଟନାଶକ କିଛି ବି ପଡ଼ିନି। ତ ଏଇଟା ଆମର ମିଳୁଛି ହାତ ପାଆନ୍ତାରେ, ତ ଆମେ ତାକୁ ଏମିତି ରାନ୍ଧିକି ଖାଇବା କଥା। ତ ମୋର ଶାଗ ହେଇଗଲା ବି। ଆଉ ଏପଟେ ମୁଁ ତାୱାରେ ଦେଉଛି ତେଲ ବାଇଗଣ ଭାଜିବା ପାଇଁ। ଆଉ ସବୁବେଳେ ଦେଖୁଥିବେ, ମୁଁ ତେଲ ଦେଇ ସାରିଲା ପରେ ଠିପିର ଉପର ଭାଗକୁ ମୁଁ ଏମିତି ପୋଛି ଦେଉଛି। କାହିଁକି ପୋଛୁଛି ନା, ତେଲ ଦେଇ ସାରିଲା ପରେ ଦେଖୁଥିବେ ଗୋଟେ ବୁନ୍ଦ ପାଖାପାଖି ତେଲ ରହିଯାଏ, ଆଉ ସେଇଟା ତଳକୁ ବହି ଆସେ। ଆଉ ବହି ଆସିଲା ପରେ ଧୂଳି ଲାଗିକି ତାର ଠିପିର ସେ ଚାରି ସାଇଡ଼୍ ଦେଖିଥିବେ ବ୍ଲାକ୍ ହେଇକି ବସିଯାଏ। ତ ଯଦି ଆମେ ତାକୁ ଏମିତି ତେଲ ଦେଇ ସାରିଲା ପରେ ଉପର ଅଂଶଟା ପୋଛିଦେବା ନା, ତ ସେ ବ୍ଲାକ୍ ଅଂଶଟି ହେବନି। ତ ଏପଟେ ମୋର ତାୱା ବି ଗରମ ହେଇଯାଇଥିଲା, ଆଉ ମୁଁ ଦେଇ ଦେଇଥିଲି ତେଲ। ଆଉ ଏବେ ଆମେ ଯେଉଁ ଢାଙ୍କିକି ରଖିଥିଲେ ବାଇଗଣକୁ, ତାକୁ ଏମିତି ଟିକେ ଗୋଳେଇ ନେବା, ଆଉ ଆମେ ଗୋଟେ ଗୋଟେ କରି ତା ଉପରେ ପକାଇବା। ଆଉ ଆଜି ମୋର ସିମ୍ପଲ୍ ସା ବ୍ଲଗ୍। ଆଉ ଆପଣମାନେ ଯେମିତି କରୁଛନ୍ତି, ମୁଁ ବି ଠିକ୍ ସେମିତି କରୁଛି। ଆଉ ଟିକେ ଏପଟ ସେପଟ ରୋଷେଇ କରିବାରେ ସମସ୍ତଙ୍କର ଟିକେ ଅଲଗା ଅଲଗା ଟାଇପ୍ର ରୋଷେଇ କରନ୍ତି, କିଏ କେମିତି କରିକି ଟେଷ୍ଟି କରିକି ଖାଆନ୍ତି। ତ ମୁଁ ବି ସେମିତି, ମୁଁ ମୋର କେମିତି ରୋଷେଇ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର ବି କରିଦେଉଛି। ତ ସବୁ ଜାଗାରେ ଅଲଗା ଅଲଗା ଟାଇପ୍ର ରୋଷେଇ ବି ହେଇଥାଏ। ଦେଖନ୍ତୁ, ମୋର ଗୋଟେ ଗୋଟେ କରିକି ଏମିତି ପକାଇ ନେଇଥିଲି ଆଉ ମୋର ଗୋଟେ ସାଇଡ଼୍ ହେଇଯାଇଥିଲା, ତ ତାକୁ ଏମିତି ଓଲଟେଇ ନେଇଛି ମୁଁ। ମୋର କହିବା ପାଇଁ ଗଲେ ମୋର କ୍ୟାମେରା ରଖିବାରେ କୌଣସି ସୁବିଧା ନାହିଁ, ତ ସେଥିପାଇଁ ମୁଁ ଅଧା ଦେଖାଉଛି, ଅଧା ଦେଖେଇ ବି ପାରୁନି।
ଶାଗ ଭଜା ସହିତ ପଖାଳ ବହୁତ ହି ଟେଷ୍ଟ ହେଇଥିଲା। ଆଉ ଏବେ ହେଲାଣି ସନ୍ଧ୍ୟା 6ଟା। ଆଉ ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଉ ମର୍ଦଙ୍ଗା ଶାଗ ଭଜା ଆପଣମାନଙ୍କୁ କେମିତି ଲାଗିଲା? କେମିତି ଲାଗିଲା ମାନେ ଆପଣମାନେ ତ ଟେଷ୍ଟ କରିନାହାନ୍ତି, କେମିତି କହିବେ? କିନ୍ତୁ ଘରେ ନିଜେ ଥରେ ରାନ୍ଧନ୍ତୁ। ଆଉ ଏଇଟା ଇଜିଲି ଗାଁ ଗହଳିରେ ତ ଏଇଟା ଇଜିଲି ମିଳିଯାଏ, ଆଉ ଟାଉନରେ ଯେଉଁମାନେ ରହୁଛନ୍ତି ମାର୍କେଟରେ ଆଭେଲେବୁଲ୍ ହେଇଯାଏ, ଆଉ ତାକୁ ନେଇକି ରାନ୍ଧନ୍ତୁ। ଏଇଟା ସବୁ ସମୟରେ ମିଳେନି। ଆଉ ୟାର ଏଇ ଶାଗର ନିୟମ ବି ଅଛି କି ବର୍ଷର ସବୁ ଟାଇମ୍ରେ ବି ଖାଆନ୍ତିନି ବି, ମିଳିଯାଉଛି। ତ ଆପଣମାନେ ମାନେ ଥରେ ଥରେ ଟ୍ରାଏ କରିବା କଥା। ଆଉ ମୋତେ ତ ଏ ଶାଗ ଭଜାଟି ବହୁତ ଟେଷ୍ଟ ବି ହେଇଥିଲା, ଭଲ ବି ଲାଗୁଥିଲା। ହଁ, ଆଉ ମୁଁ କ'ଣ କହିବି କହୁଥିଲି, ମୁଁ କହୁଥିଲି କି ଆମେମାନେ ଯେହେତୁ ଗାଁରେ ରହୁଛୁ, ତ କଥାବାର୍ତ୍ତା ମାନେ କଥା ଭାଷାରେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଗାଁରେ ଗୋଟେ ଅଲଗା ଭାଷା ଥାଏ, ଟିକେ ଅଲଗା ଟାଇପ୍ର ଭାଷା ଥାଏ, ଆଉ ଏଇଠି କହିଲା ବେଳେ ଟିକେ ଅଲଗା ଟାଇପ୍ର ହେଉଛି। ତ ଆମେମାନେ ଗାଁରେ ସବୁ ଟାଇପ୍ର ଲୋକ ଅଛନ୍ତି, ମାନେ ପୁରା ବୃଦ୍ଧ ଲୋକଙ୍କଠୁ ଆରମ୍ଭ କରିକି ଛୁଆ ପର୍ଯ୍ୟନ୍ତ। ତ ଯିଏ ଯେମିତି କଥାବାର୍ତ୍ତା କରନ୍ତି, ତାଙ୍କ ସହିତ ଆମକୁ ସେମିତି କଥାବାର୍ତ୍ତା କରିବା ପାଇଁ ପଡ଼େ। ତ ମୁଁ ଜାଣିଛି କଥାବାର୍ତ୍ତା କରିବାରେ ମୋର ଟିକେ ପ୍ରୋବ୍ଲେମ୍ ହେଉଛି, ଆପଣମାନଙ୍କୁ ଟିକେ ସେଇଟା ଶୁଣିବାକୁ ଭଲ ବି ଲାଗୁନଥିବ। ଆଉ ପାଇଁ ଚେଷ୍ଟା କଲେ ବି ଆପେ ଆପେ ପାଟିକୁ ଚାଲି ଆସୁଛି ଗାଁ ଗହଳିର ଯେଉଁ କଥାଟା, ସେ ଭାଷାଟା ଆପେ ଆପେ ପାଟିକୁ ଚାଲି ଆସୁଛି, ତ ବାହାରି ବି ଯାଉଛି ବେଳେବେଳେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ଆଉ ମୁଁ କ'ଣ କହିବି, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମୋର ଆଜି ବାଇଗଣ ଭଜା ଆଉ ବଡ଼ି, ବାଇଗଣ ବଡ଼ା ଭଜା, ବଡ଼ି ଭଜା ଆଉ ଶାଗ ଭଜା, ବାସ୍ ଖାଲି ସିମ୍ପଲ୍ ଭିଡ଼ିଓଟି ମୋର ଆଜି। ଆଉ ମୁଁ ଯାହା କରୁଛି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ଏମିତି ନୁହେଁ କି ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି ଆଉ ମୁଁ ଅଲଗା କିଛି ସେୟାର କରୁଛି, ସେମିତି ବି ନୁହେଁ। ମୁଁ ଯାହା କରୁଛି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଆଉ କମେଣ୍ଟ କରିକି କହିବେ ମୋତେ। ଯଦି ଭଲ ଲାଗୁଥିବ ତ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ମୋର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି ଦେଖନ୍ତୁ। ଆଉ ଯେଉଁଟା ବି ପାଖରେ ମିଳିଯିବ, ମାନେ ସୁବିଧାରେ ଆପଣମାନେ ପାଇପାରିବେ, ତାକୁ ନେଇକି ହିଁ ମୋର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ହେଲ୍ପ କରିବେ ଆଗକୁ ଯିବା ପାଇଁ। ତ ଦେଖା ହେବା ପୁଣି ଗୋଟେ ଏମିତି କିଛି ନୂଆ ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି।